ଲଗାତାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିବାରେ ଲାଗିଛି ପାକିସ୍ତାନ। ଗତକାଲି ରାତିରୁ ଆଜି ସକାଳ ମଧ୍ୟରେ ଜମ୍ମୁ କାଶ୍ମୀର ସୀମାର 5ଟି ସେକ୍ଟରରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। କୁପୱାରା, ପୁଞ୍ଚ, ନୌସେରା, ବାରାମୁଳା ଏବଂ ଅଖନୁର ନିକଟ ଏଲ୍ଓସିରେ ପାକ୍ ସେନା କରିଛି ଗୁଳିମାଡ଼। ଭାରତୀୟ ଯବାନ ମଧ୍ୟ ଗୁଳିର ଜବାବ ଗୁଳିରେ ଦେଉଛନ୍ତି। ଭାରତୀୟ ଆର୍ମି ଏନେଇ ସୂଚନା ଦେଇଛି। ପହଲଗାମ ଆକ୍ରମଣକୁ ନେଇ ଭାରତର କାର୍ଯ୍ୟାନୁଷ୍ଠାନ ପରେ ଆରମ୍ଭ ହୋଇଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତର ଚେତାବନୀ ସତ୍ତ୍ୱେ ବେଖାତିର ପାକ୍ ସେନା। ହେଲେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। ଏବଂ ଏପ୍ରିଲ 22 ଯେବେଠୁ ଇଏ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ଘଟିଲାଣି, ଭାରତ ଗୋଟେ ପରେ ଗୋଟେ ଆକ୍ସନ ନେଲାଣି। ତା ପରଠୁ ପାକିସ୍ତାନ ବିଚଳିତ ଅବସ୍ଥାରେ ରହିଛି ଏବଂ ବାରମ୍ବାର ଆପଣ ଦେଖିବେ ଯେ 7 ଦିନ ଭିତରେ ଯଦି ଆପଣ ଦେଖିବେ, 11 ଥର ଅସ୍ତ୍ରବିରତି ଉଲ୍ଲଂଘନ ଏଲ୍ଓସିରେ କରିସାରିଲାଣି ପାକିସ୍ତାନୀ ସେନା। ଲଗାତାର ଭାବରେ ଫାୟାରିଂ ଚାଲିଛି ଏବଂ ଏପଟେ ତାର ଦୃଢ଼ ଜବାବ ଭାରତୀୟ ସେନା ମଧ୍ୟ ଦେଇ ଚାଲିଛି ଏବଂ ସେନା ପକ୍ଷରୁ ଏ ଚେତାବନୀ ପାକିସ୍ତାନକୁ ମଧ୍ୟ ଦିଆଯାଇ ସାରିଛି ଯେ ଯଦି ଆଗକୁ ଅସ୍ତ୍ରବିରତି ଉଲ୍ଲଂଘନ ଏଭଳି ଜାରି ରୁହେ, ତାହେଲେ ତାର ପରିଣାମ ଭୟଙ୍କର ହେବ, ଆଗକୁ ଏମିତି ନ ହେବା ଦରକାର। ଏକଥା ମଧ୍ୟ ଭାରତୀୟ ସେନା ପକ୍ଷରୁ ପାକିସ୍ତାନୀ ସେନାକୁ କହିଦିଆଯାଇଛି ବା ଚେତାବନୀ ଦେଇ ଦିଆଯାଇଛି। ଏବଂ ଯଦି ଗତକାଲି ରାତିଠୁ ଆପଣ ଦେଖିବେ, ଆଜି ସକାଳ ମଧ୍ୟରେ ଜମ୍ମୁ କାଶ୍ମୀର ସୀମାର 5ଟି ସେକ୍ଟରରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି। କୁପୱାଡ଼ା, ପୁଞ୍ଚ, ନୌସେରା, ବାରାମୁଳା ଏବଂ ଅଖନୁର ନିକଟ ଏଲ୍ଓସିରେ ପାକ୍ ସେନା କରିଛି ଗୁଳିମାଡ଼, ଯାହାର ମୁହଁତୋଡ଼ ଜବାବ ଭାରତୀୟ ସେନା ବି ଦେଉଛନ୍ତି ଏଲ୍ଓସିରେ ବା ଲାଇନ୍ ଅଫ୍ କଣ୍ଟ୍ରୋଲରେ। ଭାରତୀୟ ଆର୍ମି ଏନେଇ ସୂଚନା ଦେଇଛି। ପହଲଗାମ ଆକ୍ରମଣକୁ ନେଇ ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଭାରତର ଚେତାବନୀ ସତ୍ତ୍ୱେ ବି ପାକିସ୍ତାନ ସେନା ଏହାକୁ ବେଖାତିର କରୁଛି। ଭାରତୀୟ ସେନା ୟାକୁ ଚେତାବନୀ ବି ଦେଇଥିଲା ୟାକୁ ନେଇ ପାକିସ୍ତାନକୁ ଯେ ଆଗକୁ ଏମିତି ଅସ୍ତ୍ରବିରତି ଉଲ୍ଲଂଘନ ଯେମିତି ନ ହେବା ଦରକାର, ଯଦି ହୁଏ ତାହେଲେ ଏହାର ପରିଣାମ ଭୟଙ୍କର ହେବ। କିନ୍ତୁ ତାପରେ ବି ପାକିସ୍ତାନ ସେନା ବେଖାତିର, ବେପରୁଆ, ସେଥିପାଇଁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଏବେ ବି ଜାରି ରଖୁଛି ପାକ୍ ସେନା। କିନ୍ତୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି ଭାରତୀୟ ସେନା। ଭାରତୀୟ ଯବାନମାନେ ମୁହଁତୋଡ଼ ଜବାବ ଦେଉଛନ୍ତି। ଇଏ ସୂଚନା ଭାରତୀୟ ଆର୍ମି ପକ୍ଷରୁ ମିଳିଛି, ଯାହା ଆମେ ଆପଣଙ୍କୁ କହୁଛୁ ଯେ ଏଲ୍ଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ତରଫରୁ ଜାରି ରହିଛି। ଲଗାତାର 8 ଦିନ ଧରି ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ ଏବଂ ପାକିସ୍ତାନ ଉସ୍କାଉଛି ଭାରତକୁ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ, କାହିଁକିନା ଇଏ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କିଛି ଏଇଭଳି ହିଁ ସନ୍ଦେଶ ଦଉଛି ଏବଂ ଭାରତ ବି କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଇଏ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସେଭଳି କୌଣସି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ ହଁ, ଯେଉଁଭଳି ଭାବରେ ଲଗାତାର ବୈଠକ ବସୁଛି ଏବଂ ଗୋଟେ ପରେ ଗୋଟେ ସୂଚନା ଆସୁଛି, ସେଥିରୁ ଆକଳନ କରାଯାଉଛି ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ସନ ହୋଇପାରେ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ସେନା କରୁଛି ଏବଂ ଯାହାର ଦୃଢ଼ ଜବାବ ବର୍ତ୍ତମାନ ଦେଉଛି ଭାରତୀୟ ସେନା ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହୋଇଛି ଭାରତୀୟ ସେନା। ଯଦି ଆପଣ ଦେଖିବେ, ତାହେଲେ ଦୁଇ ଦେଶର ଶକ୍ତି ବିଷୟରେ ଆମେ ଆପଣଙ୍କୁ କହିବୁ। ପ୍ରଥମେ ନୌସେନା ଶକ୍ତି ଉପରେ ଆସନ୍ତୁ ନଜର ପକାଇ ନେବା। ନୌସେନା ଶକ୍ତି ଭାରତର 293 ଏବଂ ଏପଟେ ନୌସେନା ଶକ୍ତି ପାକିସ୍ତାନର 121 ରହିଛି। ବେଶ ପଛରେ ପାକିସ୍ତାନ ଏଠି ରହୁଛି। ଏବଂ ଜାହାଜ ଯଦି ଆପଣ ଦେଖିବେ, ଭାରତ ପାଖରେ 18ଟି ଜାହାଜ ରହିଛି, କିନ୍ତୁ ପାକିସ୍ତାନ ପାଖରେ 8ଟି ଜାହାଜ ରହିଛି। ତ ଇଏ ସାମରିକ ଶକ୍ତି କଥା ଯଦି ଆପଣ ଦେଖିବେ, ତାହେଲେ ଭାରତ ପାକିସ୍ତାନଠୁ ବେଶ ଆଗରେ ରହିଛି। ପାକିସ୍ତାନର ଭାରତ ସହିତ କୌଣସି ତୁଳନା ବି ନାହିଁ ଏ ବାବଦରେ। ଏବଂ ମର୍ଚାଣ୍ଟ ମେରାଇନ୍ ଭାରତ ପାଖରେ 1859ଟି ରହିଛି, କିନ୍ତୁ ପାକିସ୍ତାନ ପାଖରେ 60ଟି ରହିଛି, ମାତ୍ର 60ଟି। ଯେତେବେଳେ 1859ଟି ରହିଛି ଭାରତ ପାଖରେ, ସେଠି ପାକିସ୍ତାନ ପାଖରେ ମାତ୍ର ରହିଛି 60ଟି। ତ ଏଥିରୁ ଆପଣ ଆକଳନ କରିପାରୁଥିବେ ଯେ ସାମରିକ ଶକ୍ତି କ୍ଷେତ୍ରରେ ଭାରତଠାରୁ ପାକିସ୍ତାନ କେତେ ପଛରେ। କିନ୍ତୁ ତଥାପି ପାକିସ୍ତାନ ବର୍ତ୍ତମାନ ସମୟରେ ଇଏ ସାହସ ଆଣୁଛି, ଦୁଃସାହସ କରୁଛି ଭାରତ ସହ ଲଢ଼ିବା ପାଇଁ। ଏବଂ ଏଠି ବନ୍ଦର ଆପଣ ଯଦି ଦେଖିବେ, ଭାରତ 56ଟି ବନ୍ଦର ରହିଛି ଏବଂ ପାକିସ୍ତାନ ରହିଛି ମାତ୍ର ତିନୋଟି, ମାତ୍ର ତିନୋଟି ବନ୍ଦର। ନୌସେନା ଶକ୍ତି ବିଷୟରେ ଆମେ କହୁଛୁ, ବନ୍ଦର ଭାରତ ପାଖରେ 56ଟି, କିନ୍ତୁ ପାକିସ୍ତାନ ପାଖରେ ମାତ୍ର ତିନୋଟି। ଜଳପଥ ଭାରତର 14,500 କିଲୋମିଟର, ଏପଟେ ପାକିସ୍ତାନର ଜଳପଥ ଶୂନ, ଅର୍ଥାତ୍ ପାକିସ୍ତାନର ଜଳପଥ ନାହିଁ। ଟ୍ୟାଙ୍କ ଭାରତ 4201ଟି ଟ୍ୟାଙ୍କ ରହିଛି ଭାରତ ପାଖରେ, ଭାରତୀୟ ନୌସେନା ପାଖରେ, କିନ୍ତୁ ପାକିସ୍ତାନ ପାଖରେ 2627ଟି ଟ୍ୟାଙ୍କ ରହିଛି। ଏବଂ ପାକିସ୍ତାନ କୋଉଠି ନା କୋଉଠି ଏକଥାକୁ ହୃଦୟଙ୍ଗମ କରିସାରିଲାଣି। ସେଥିପାଇଁ ପାକିସ୍ତାନର ବିଦେଶ ମନ୍ତ୍ରୀ ଏକଥା ବି 2 ଦିନ ପୂର୍ବରୁ କହିସାରିଛନ୍ତି ଯେ ଯଦି ଭାରତ ପାକିସ୍ତାନ ସହିତ ଯୁଦ୍ଧ କରୁଛି, ଆକ୍ରମଣ କରୁଛି, ତାହେଲେ ପାକିସ୍ତାନ ତାର ଜବାବ ଦେଇପାରିବ ନାହିଁ। ଭାରତ ସହିତ ଯୁଦ୍ଧ କରିବା ସ୍ଥିତିରେ ବର୍ତ୍ତମାନ ସମୟରେ ପାକିସ୍ତାନ ନାହିଁ। ଏକଥା ନିଜେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ସ୍ୱୀକାର କରିଛନ୍ତି।